ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ବିଲ୍‌କୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ବିଜେପି ସରକାର ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ଏବେ ବିପଦରେ ଓଡ଼ିଶାର ଅର୍ଥନୀତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ବିଲ୍ ଦ୍ୱାରା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି ହେବାକୁ ଯାଉଛି। ରାଜ୍ୟବାସୀଙ୍କର ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ପାର୍ଟି ନୁହେଁ, ମାଟି ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଯାହାର ଜବାବ ଦେଇ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, କେବଳ ରାଜନୀତି କରିବା ପାଇଁ ନବୀନ ଏଭଳି ଅଭିଯୋଗ କରୁଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ।
ଏମ୍ଏମ୍ଡିଆର୍ ବିଲ୍‌କୁ ନେଇ ତେଜିଲା ରାଜନୀତି। ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କଲେ ନବୀନ। ପାର୍ଟି ନୁହେଁ, ମାଟି ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ନବୀନ କହିଛନ୍ତି ଯେ ଏବେ ବିପଦରେ ଓଡ଼ିଶାର ଅର୍ଥନୀତି। ନିକଟରେ ପାର୍ଲାମେଣ୍ଟରେ ଏମ୍ଏମ୍ଡିଆର୍ ବିଲ୍ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍ କିନ୍ତୁ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ସାଂସଦମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଏହି ବିଲ୍କୁ ବିରୋଧ କରି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ସର୍ବଦଳୀୟ ବୈଠକ ଡାକିବାକୁ ଓ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ ମଧ୍ୟ କରିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଆହୁରି ବି କହିଛନ୍ତି, ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ପାର୍ଟି ନୁହେଁ, ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମ୍ଏମ୍ଡିଆର୍ ବିଲ୍ ଆମ ଖଣି ଉପରେ ଆମର ଅଧିକାରକୁ ଶେଷ କରିଦେଇଛି। ଏହି ବିଲ୍ ଆମ ଅଧିକାର ଛଡ଼ାଇ ନେଇଛି। ଆମେ ଲୋକଙ୍କ କଲ୍ୟାଣ ପାଇଁ ଆମ ଖଣିରୁ ଆମେ କାହିଁକି ଟିକସ ସଂଗ୍ରହ କରିପାରିବୁନି, ତାକୁ ନେଇ ପ୍ରଶ୍ନ କରିଛନ୍ତି ନବୀନ। ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ, ଏହା ଆମେ ହେବାକୁ ଦେବାନି। 24 ବର୍ଷ ଧରି ମୁଁ ଓଡ଼ିଶାର ସ୍ୱାର୍ଥକୁ ଜଗିଥିଲି। କେନ୍ଦ୍ରରେ ବିଭିନ୍ନ ଦଳର ସରକାର ଥିଲେ ମଧ୍ୟ ଓଡ଼ିଶାର ଅଧିକାରରେ କ୍ଷତି ଆଣିବାକୁ କେହି ସାହସ କରିନଥିଲେ। ଆପଣମାନେ 2024ରେ ପରିବର୍ତ୍ତନ କରି ନୂଆ ବିଜେପି ସରକାର ଆଣିଲେ। ମାତ୍ର 2 ବର୍ଷ ଭିତରେ ସବୁ ବଦଳିଗଲା। ଓଡ଼ିଶାକୁ ଏବେ କେନ୍ଦ୍ରର ଦୟା ଉପରେ ନିର୍ଭର କରିବାକୁ ହେବ। ଆପଣମାନେ ଓଡ଼ିଶାରୁ ଲୋକସଭାକୁ 20 ଜଣ ବିଜେପି ସାଂସଦ ଦେଲେ, କିନ୍ତୁ ଏ ମାଟି ପାଇଁ କେହି ବି ପାଟି ଖୋଲିଲେନି। କେବଳ ବିଜେଡି ହିଁ ରାଜ୍ୟସଭାରେ ଏହି ବିଲ୍କୁ ଦୃଢ଼ ବିରୋଧ କରିଥିଲା। ଏ ମାଟି ଆମର, ଖଣି ଆମର, ଆମ ଅଧିକାର ସୁରକ୍ଷା ପାଇଁ ମୁଁ ଲଢ଼ିବି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ଓ ଓଡ଼ିଶାବାସୀଙ୍କର ଅଧିକାର ପାଇଁ ମୋର ଲଢ଼େଇ ଜାରି ରହିବ। ଏହି ଲଢ଼େଇରେ ଓଡ଼ିଶାବାସୀ ସାମିଲ ହେବାକୁ ନିବେଦନ କରିଛନ୍ତି ନବୀନ।
ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। ଓଡ଼ିଶାକୁ ଦୁର୍ବଳ କରିବାକୁ ଚାଲିଥିବା ଏହି ଭୟଙ୍କର ଚକ୍ରାନ୍ତକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଏ ମାଟି ଆମର, ଏ ଖଣି ଆମର, ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି।
ସେପଟେ ନବୀନଙ୍କ ଏଭଳି ଅଭିଯୋଗର ଦୃଢ଼ ଜବାବ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, କେବଳ ରାଜନୀତି କରିବା ପାଇଁ ନବୀନ ଏଭଳି ଅଭିଯୋଗ କରିଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବନି। ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଲୋକଙ୍କୁ ଭ୍ରମିତ କରିବାର ଅଧିକାର କାହାର ନାହିଁ। 2004ରେ ରାଜ୍ୟମାନେ ମିନେରାଲ ଟ୍ୟାକ୍ସ ଲଗାଇବା ପାଇଁ ଆବେଦନ କରିଥିଲେ। 2014ରେ ସଂଶୋଧନ ହେଲା। 2015-16ରେ ରାଜ୍ୟ 18,000 କୋଟିର ରାଜସ୍ୱ ପାଇଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଦକ୍ଷେପ ଯୋଗୁଁ ମେଜର ମିନେରାଲ, ମାଇନର ମିନେରାଲ ଓ ଡିଏମ୍ଏଫ୍କୁ ମିଶାଇଲେ ଲାଭ 57,000 କୋଟିରେ ପହଞ୍ଚିଛି। 2004ରେ ଓଡ଼ିଶା ଆକ୍ଟ ହାଇକୋର୍ଟରେ ରଦ୍ଦ ହେଲା। ତାପରେ ଅଧିକ ଖଣି ପରିଚାଳନା ପାଇଁ ରୟାଲିଟି ଫିକ୍ସ କରିବା ପରେ ଆମେ ଅଧିକରୁ ଅଧିକ ଲାଭ କଲୁ। ଓଏମ୍ସି ସର୍ବକାଳୀନ ରେକର୍ଡ କରିଛି। ବିଜେପି ସରକାର ଆସିବା ପରେ 30ଟି ମାଇନ୍ସ ଅକ୍ସନ କରିଛୁ। ବିଶ୍ୱ ବଜାରରେ ଚାହିଦା ନଥିବା ବେଳେ ବି ଆମେ ଲାଭ କରିଥିଲୁ। ଆମେ ଯେଉଁ ଆକ୍ଟ କରିଥିଲୁ ତାହା ଏ ଯାଏଁ ବଳବତ୍ତର ରହିଛି। ତାହା ଯେତେବେଳେ ଫଇସଲା ହେବ ଆମେ ବି ରୟାଲିଟି ଆଦାୟ କରିପାରିବୁ। ଯେତେବେଳେ ବିଜେଡି ଶାସନରେ ଥିଲା ସେତେବେଳେ କ୍ଷତି ସହିଥିଲା ରାଜ୍ୟ।
ଗଣତନ୍ତ୍ର ରାଷ୍ଟ୍ରରେ ରାଜରାସ୍ତାକୁ ଯିବା କିଛି ଅସୁବିଧା ନାହିଁ, କିନ୍ତୁ ଏଭଳିଆ ଭ୍ରମିତ କରନ୍ତୁ ନାହିଁ, ଆଲୋଚନା କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଛି ଆଶଙ୍କା ପ୍ରକଟ କରୁଛନ୍ତି ମାନ୍ୟବର ବିରୋଧୀ ଦଳ ନେତା, ତାଙ୍କର ବି ଅଧିକାର ଅଛି ଆଶଙ୍କା ପ୍ରକଟ କରିବାର, କିନ୍ତୁ ଗୋଟେ ସମାଧାନର ବାଟରେ ଆଶଙ୍କା ପ୍ରକଟ କରିକିରି ସମାଧାନ ବି ବାଟ ବାହାର କରନ୍ତୁ। ଯେଉଁ ଅଭିଯୋଗ ଉଠାଉଛନ୍ତି ସେ ଅଭିଯୋଗରେ ଆମ ରାଜ୍ୟର କାହିଁ କିଛି ହନନ ହେବ ନାହିଁ, କୌଣସି ପ୍ରକାର ଆଶଙ୍କା କରିବା ଆବଶ୍ୟକ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେନ୍ଦ୍ର ଖଣି ମନ୍ତ୍ରାଳୟ ସ୍ପଷ୍ଟ କରିସାରିଛି ଯେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଦ୍ୱାରା କୌଣସି ରାଜ୍ୟର କିଛି ବି କ୍ଷତି ହେବ ନାହିଁ। ଏଥିପାଇଁ କୌଣସି ରାଜ୍ୟ ଟଙ୍କାଟେ ବି ହରାଇବେ ନାହିଁ। ତାପରେ ବି ଏହାକୁ ନେଇ ଥମୁନି ରାଜନୀତି। ଭୁବନେଶ୍ୱର ସରୋଜ ମଲ୍ଲିକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।